ଛାତ୍ରଛାତ୍ରୀମାନଙ୍କ ପାଇଁ ଖୁସି ଖବର। ଡିସେମ୍ବରରେ ପାଳନ କରାଯାଉଥିବା ଖ୍ରୀଷ୍ଟମାସ ପାଇଁ ରାଜ୍ୟ ସରକାର 3 ଦିନିଆ ଛୁଟି ଘୋଷଣା କରିଛନ୍ତି। ଏହି ଛୁଟିଗୁଡ଼ିକ ଡିସେମ୍ବର 24ରୁ 26 ପର୍ଯ୍ୟନ୍ତ ହେବ ବୋଲି ସୂଚନା ମିଳିଛି। ରାଜ୍ୟ ସରକାର ନିକଟରେ ଏହି ନିର୍ଦ୍ଦେଶ ଦେଇଛନ୍ତି ଯେ 2024 ଦିନ ଖ୍ରୀଷ୍ଟମାସ, 2025ରେ ଖ୍ରୀଷ୍ଟମାସ ମହୋତ୍ସବ ଏବଂ 26ରେ ବକ୍ସିଂ ଡେ ସାଧାରଣ ଛୁଟି ସହିତ ଲଗାତାର 3 ଦିନ ସ୍କୁଲ ବନ୍ଦ ରହିବ। ଏହି 3 ଦିନ ଛୁଟି ସରକାରୀ ବିଦ୍ୟାଳୟ ତଥା ଘରୋଇ ବିଦ୍ୟାଳୟ ଏବଂ କଲେଜ ପାଇଁ ପ୍ରଯୁଜ୍ୟ ହେବ। ସରକାରୀ ବ୍ୟାଙ୍କ ବ୍ୟତୀତ ଘରୋଇ ବ୍ୟାଙ୍କଗୁଡ଼ିକ ମଧ୍ୟ ଛୁଟି ହୋଇପାରେ। ତେବେ ଗତବର୍ଷ ଖ୍ରୀଷ୍ଟମାସ ସମୟରେ 5 ଦିନ ଛୁଟି ହୋଇଥିବା ସରକାର ଏଥର ମାତ୍ର 3 ଦିନ ମଧ୍ୟରେ ସୀମିତ ରଖିଛନ୍ତି। ରାଜ୍ୟର ସମସ୍ତ ଧର୍ମକୁ ସମ୍ମାନ ଦେବା ପାଇଁ ଖ୍ରୀଷ୍ଟମାସର ଗୁରୁତ୍ୱପୂର୍ଣ୍ଣ ଖ୍ରୀଷ୍ଟିଆନ ପର୍ବକୁ ଛୁଟି ଦେବା ପ୍ରଥା ହୋଇଗଲାଣି। ଏହା ବ୍ୟତୀତ ରାଜ୍ୟ ସରକାର ଆନୁଷ୍ଠାନିକ ଭାବରେ ଖ୍ରୀଷ୍ଟମାସ ଉତ୍ସବ ଆୟୋଜନ ମଧ୍ୟ କରୁଛନ୍ତି। ଖ୍ରୀଷ୍ଟମାସ ଲକ୍ଷ ଲକ୍ଷ ଖ୍ରୀଷ୍ଟିଆନଙ୍କ ଦ୍ୱାରା ରୀତିନୀତି ଏବଂ ପରମ୍ପରା ସହିତ ପାଳନ କରାଯାଏ। ଏଥିପାଇଁ ଏହି ଦିନ ବିଶ୍ୱର ପ୍ରାୟ ସମସ୍ତ ଦେଶ ବିଦ୍ୟାଳୟ ଏବଂ ସରକାରୀ କାର୍ଯ୍ୟାଳୟ ପାଇଁ ଛୁଟି ଘୋଷଣା କରାଯାଇଛି।